ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଡିସେମ୍ବର 24, କିନ୍ତୁ କାଲି ଯେହେତୁ ଛୁଟି, ତ ସେଥିପାଇଁ ଆଜି ସ୍କୁଲରେ ଖ୍ରୀଷ୍ଟମାସ ସେଲିବ୍ରେସନ୍। ତ ସ୍ୱସ୍ତିକର ଡିମାଣ୍ଡ କି ମୁଁ ଯେହେତୁ ସାନ୍ତା କ୍ଲଜ୍ ହେଇକି ଯିବି, ତ ଗିଫ୍ଟ ନେଇକି ଯିବି। ତ ଏଇଠି ଦେଖନ୍ତୁ, ବହୁତ ସାରା ରେନବୋ ପେନସିଲ୍ କିଣିଥିଲି। ତ ତାଙ୍କର 38 ପିଲା, ତ ତଥାପି ମୁଁ 45ଟା ଦେଇଛି, କାଳେ ଦରକାର ହେବ, କ'ଣ ହେବ। ତ ଏବେ ଚାଲିଲୁ ତାକୁ ଛାଡ଼ିବା ପାଇଁ। ଆକ୍ଚୁଆଲି ଏଇଟା ମୁଁ ତା'ର ଏଲକେଜିରେ ମଗେଇଥିଲି, କିନ୍ତୁ ଏବେ ବି ତାକୁ ହେଉନି, ବହୁତ ଲୁଜ୍ ହେଉଛି। ଆଉ ମୁଁ ସେଥିପାଇଁ ମନା କରିଥିଲି ତାକୁ ପିନ୍ଧିକି ଯାଆନା, କିନ୍ତୁ କ'ଣ ତା'ର ଇଚ୍ଛା ହେଲା, ସିଏ ଭଲ ପାଏନି ପିନ୍ଧିବାକୁ ଏସବୁ। ବଟ୍ ସେ ଏବେ ଏଥର ସେ ନିଜେ କହିଲା ମୁଁ ପିନ୍ଧିକି ଯିବି ବୋଲି। ଆଉ ଟୋପିଟା ଏମିତି ରହୁଛି ବୋଲି ଚିଡ଼ ଚିଡ଼ ହେଇକି ଯାଇଛି, କିନ୍ତୁ ଟୋପିଟା ଏମିତି ନ ରଖିଲେ, ଯଦି ଖାଲି ମୁଣ୍ଡରେ ଲଗେଇବି ତାହେଲେ କାନଟା ଫାଙ୍କା ରହିବ, ନହେଲେ ସେ କାଢ଼ିଦେବ। ତ ସେଥିପାଇଁ ମୁଁ କହିଲି ନାହିଁ, ଆଗ ଜ୍ୟାକେଟ୍ ପିନ୍ଧିବ, ଜ୍ୟାକେଟ୍ ଉପରେ ଟୋପି ରଖିବ। ସେ ଟୋପିଟା ଭଲସେ ରହୁନି ବୋଲି ସେ ତା'ର କାନ୍ଦ ହେଇଯାଉଛି। ମୋତେ ଆକ୍ଚୁଆଲି ମାନେ ତାକୁ ଏମିତି ଡ୍ରେସ୍ଅପ୍ କରି ଫଟୋ ଫଟୋ ଉଠେଇବା ଭଲ ଲାଗେ, ତ ସେଥିପାଇଁ ମୁଁ ଡ୍ରେସ୍ ତା'ର କିଣିଥିଲି, କିନ୍ତୁ ସେ ବିଲକୁଲ ପିନ୍ଧି ପାରିନି। ସବୁବେଳେ ପ୍ରାୟତଃ ଦେହ ଖରାପ। ଆଉ ଏଇ ସ୍କୁଲକୁ ମୁଁ ଛାଡ଼େନି, କାହିଁକିନା ତାଙ୍କ ଷ୍ଟାଣ୍ଡାର୍ଡ଼ ମାନେ କାହିଁ କିଛି ଏମିତି ମାଗିନାହାନ୍ତି, ନହେଲେ LKG UKGରେ ସଫ୍ଟ ଡ୍ରିଙ୍କସ୍, ଚିପ୍ସ ଏଗୁଡ଼ା ସବୁ ମାଗନ୍ତି। ତ ସେଥିପାଇଁ ମୁଁ ଛାଡ଼େନି, କାହିଁକିନା ସେ ତା'ର କ'ଣ ପିଇଦେବ ଡ୍ରିଙ୍କସ୍, ସେଥିପାଇଁ। ତାପରେ ତାକୁ ଛାଡ଼ିଦେଇ ଆମେ ରିଟର୍ଣ୍ଣ କଲୁ। ତା ହଜବେଣ୍ଡ ତାପରେ ଦେଖନ୍ତୁ ମାନେ ଗପ ମାରୁଛନ୍ତି। ମୁଁ ମ୍ୟୁଟ୍ କରିଦେଇଛି, ନହେଲେ ଆପଣଙ୍କୁ ଶୁଣେଇଥାନ୍ତି। ଆଜି ସେମିତି ବି ମୋର କିଛି କାମ ନାହିଁ, କାହିଁକିନା ଆଜି ହଜବେଣ୍ଡ ଯିବେନି ଅଫିସ୍, ସେ ଛୁଟିରେ ଆଜି। ଯେହେତୁ ମାନେ ଇୟର୍ ଏଣ୍ଡ ହେଇଯିବ, ତାଙ୍କ ଛୁଟି ଗୁଡ଼ାକ ୱେଷ୍ଟ ହେଇଯିବ। ତ ସେଥିପାଇଁ କିଛିଟା ଛୁଟି ଅଛି ଯେଉଁଟା କ୍ୟାରି ଫରୱାର୍ଡ଼ ହେବନି, ତ ସେଥିପାଇଁ ଭାବିଲି ଛୁଟି ନେଇଯିବେ। ତ ସେଥିପାଇଁ ଆଜି ସେ ଛୁଟିରେ। ମୋର କିଛି ଏବେ ରୋଷେଇବାସ କରିବାର ନାହିଁ। ତମେ ଏତେ ବାଟ ବୁଲୁନୁ, ଗୋଟେ ରାଉଣ୍ଡ ମାରିକି ଆସିଛୁ, କାହିଁକିନା ସେପଟେ ଗାଡ଼ି ପୁରା ଗହଳି ହେଇଯାଇଥିଲା, ତ ସେଥିପାଇଁକି ସେଠି କାଟି ହେଲାନି, ସିଧା ଆସିବାକୁ ପଡ଼ିଲା। ତ ଆସିଲା ବେଳକୁ ଯୋଗୀ ଅଙ୍କଲ ଆଣିକି ଦେଲେ ଏଇଟା ଦୀପ ଅଏଲ୍ କ'ଣ ଏଇଟା, ମାମା ଦୀପ ଦିଅନ୍ତି ଏଇ ତେଲରେ। ତ ତାପରେ ଆସିଲେ ଶୁଖେଇବା ପାଇଁ ବହୁତ ସମୟ ପରେ, ମାନେ ଶୁଖେଇବି ଶୁଖେଇବିନି ଭାବିକି, କାହିଁକିନା ଖରା ହେଉନଥିଲା। ତ ତାପରେ ଯେତେବେଳେ ଟିକିଏ ଖରା ହେଲା, ତାପରେ ଆସିଲେ ଶୁଖେଇବା ପାଇଁ, କାହିଁକିନା ବର୍ଷା ହେଲେ ଦୌଡ଼ିକି ଆସି ନେବା ମୋତେ ଭାରି ଇରିଟେଟ୍ ଲାଗେ, ସେଥିପାଇଁ ନ ଶୁଖେଇବାଟା ମୋତେ ବେଟର୍ ଲାଗେ। ତ ଦେଖନ୍ତୁ, ସବୁ ଶୁଖେଇଦେଲି। ନା ନା, ଆମେ ଆଉ କିଛି ଗଛ ବି ଲଗା ମାନେ ଇଏ କରିନୁ। ଭାବିଛୁ ଆଜି ସବୁ ଗଛ ଫଛ ଲଗେଇବୁ। ତ ମୁଁ ଟିକେ କାମଟା ସାରିଦେଲେ ତାପରେ ଯାହା କରିବୁ। ତ ଏଇଠି ଆମ ଗୋଲାପ ଗଛ, ବାବା କହୁଥିଲେ ସକାଳେ ବହୁତ ସାରା ଫୁଟିଥିଲା, ମୋତେ ଡାକିବେ ବୋଲି, ଆଉ ଡାକି ପାରିଲେନି। ମୁଁ ଭିଡ଼ିଓ ଫଟୋ କରିଥାନ୍ତି ବୋଲି। ତ ଏବେ ତଥାପି ବାବା ଛାଡ଼ିଛନ୍ତି ମୋ ପାଇଁ 2 3ଟା ଫୁଲ। ତାପରେ ଇଏ ତ ଆମର ଏବେ ଆମର ରାଣୀମାନେ।
ସେଥିପାଇଁ ତାଙ୍କର ବି ଟିକେ ଫଟୋ ଫଟୋ, ଭିଡ଼ିଓ ଫିଡ଼ିଓ ବେଶୀ ତାଙ୍କର ଡିମାଣ୍ଡରେ ଅଛନ୍ତି ସେମାନେ। ତ ତାପରେ ଆଜି ବହୁତ ସାରା ଛାତରେ ଆସି ବାବାଙ୍କର ମୋର କାମ କଲୁ, ଗଛର ସବୁ ବସ୍ତା ରେଡ଼ି କଲୁ ସେଥିରେ ଗଛ ଫଛ ଲଗାଇବା ପାଇଁ। ତ ଆପଣ ଭାବୁଥିବେ ବସ୍ତା କାହିଁ ରେଡ଼ି କରୁଛ, କାହିଁକି ନା ସେ କୁଣ୍ଡରେ ବାଗ ହେଉନି। ତ ବସ୍ତାରେ ହେଲେ କିଛି ଗୋଟେ ଗଛ ଲଗେଇ, ଆମେ ତ ପରମାନେଣ୍ଟ ଗଛ ଲଗାଉନୁ, କିଛି ଗୋଟେ ଗଛ ଲଗେଇଦେଲା ପରେ ତାପରେ ବସ୍ତାକୁ କାଢ଼ି ଦେଉଛୁ। ବସ୍ତା ନଷ୍ଟ ହେଇଯାଉଛି, ତ ତା'ର ମାନେ ପୁରା କାଢ଼ି ଦେଉଛୁ, ତା'ର ଯେଉଁ ଚେର ଫେର ହେଇଥିବ ସବୁ ସଫା କରିକି ପୁଣି ଆଉଥରେ ଗଛ ଲଗାଉଛୁ। ତ ଏତେ ସବୁ ପରେ ତାପରେ ଚାଲିଲୁ ସ୍ୱସ୍ତିକୁ ଆଣିବା ପାଇଁ। ତ ହଜବେଣ୍ଡ ମୋ ସହିତ ଝଗଡ଼ା କରୁଛନ୍ତି। ମୁଁ ଆକ୍ଚୁଆଲି ତାଙ୍କୁ କହୁଥିଲି କି ଟିକେ ଯାଇକି ଖ୍ରୀଷ୍ଟମାସର ଆଣିବା ପାଇଁ, ତାର ସେ ଯେଉଁ ଏଇଟା ଟିକେ ଟ୍ରେ ଫ୍ରେ କରିବି ବୋଲି, କିନ୍ତୁ ଏପଟ କାମରେ ଲେଟ୍ ହେଲା। ତ ସେଥିପାଇଁ ସେ ମୋତେ ମନା କରିଛନ୍ତି, ନାଇଁ ମୁଁ ଏବେ ନେଇକି ଯାଇପାରିବିନି, ମୋ ପୁଅର ଲେଟ୍ ହେବ ବୋଲି। ଛାଡ଼ନ୍ତୁ, ବାଧ୍ୟ ହେଇକି ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ସ୍କୁଲ ପାଖରେ ସବୁ ସାନ୍ଟା ମାନେ ବୁଲୁଛନ୍ତି, କ୍ୟୁଟ୍ କ୍ୟୁଟ୍ ସାନ୍ଟା। ଏମାନେ ସବୁ LKG ଛୁଆ। LKG ପ୍ରାୟତଃ ଅଧିକ ପିଲା ପିନ୍ଧିକି ଆସିଛନ୍ତି। ତ ଏଇଠି ଦେଖ କେତେ ସବୁ ସାନ୍ଟା ବୁଲୁଛନ୍ତି, ପୁରା ଦାଢ଼ି ଫାଢ଼ି ନିଶ ଫିସ ସବୁ ଲଗେଇ। ଖେଳୁଛନ୍ତି ଖୁସିରେ। କିନ୍ତୁ ଏମାନଙ୍କର ୱିଣ୍ଟର ଭ୍ୟାକେସନ୍ ନାହିଁ। ତ ମୋ ସାନ୍ଟା ଆସି ବସିଲା କାରରେ, ତ ଆମେ ଚାଲିଲୁ ଘରକୁ। ପାଗଟା ମାନେ ଭଲ ନାହିଁ, ଯାହା ଟିକେ ସକାଳେ ଖରା ହେଉଥିଲା, ଏବେ କାହିଁ ଆଉ ଖରା ଫରା କିଛି ହେଉନି। ସ୍ୱସ୍ତିକ ତାର ବାପା ଆସିଲା ମାନେ ତାର ଡିମାଣ୍ଡ ଖାଲି ତମେ ମୋତେ ନେଇକି ଯାଅ, ଏଇଠି ଇଏ କରିକି ଆସ ବୋଲି। ତାପରେ ଇଭିନିଂରେ ବାବା ଆଉ ଇଏ ଯାଇଥିଲେ, ବାହାରକୁ ଯାଇଥିଲେ କ'ଣ କାମରେ, ଆସିଲା ବେଳକୁ ଦୋସା ଆଣିଥିଲେ। କିନ୍ତୁ ଦେଖନ୍ତୁ, ମୁଁ ଫଟୋ ଉଠାଇବା ପୂର୍ବରୁ ହିଁ ହଜବେଣ୍ଡ ଏଥିରୁ ଅଧା ମାନେ ଖାଇ ଦେଇଛନ୍ତି। ଆଉ ଏଇଟା ଭେନସ୍ରୁ ଆଣିଥିଲେ, ମାନେ ତା ଭିତରେ ଏତେ ମସଲା ଦେଇଛନ୍ତି, ପୁର ପନିର ଆଉ କୋବି ଆଳୁ ଚକଟା ବହୁତ ସାରା ଦେଇଛନ୍ତି, ମାନେ ତମେ ହାଫ୍ ବି ଖାଇପାରିବନି। ବଟ୍ ସେଇଥିରେ ଆମର ବାବା ମାନେ ନେଇ ଆସିଥିଲେ ତିନିଟା, ତ ତାକୁ ବିଲକୁଲ ଖାଇ ହେଲାନି। ଖାଇବା ମାନେ ମୋର ଠେଲି ଠେଲି ଖାଇବା ମାନେ ଭାରି କଷ୍ଟ। ଜଣା ନାହିଁ ଡିନର୍ ସମସ୍ତେ କରିବେ କି ନାହିଁ। ତ ଯାହା ବି ହଉ, ଆଜିର ବ୍ଲଗ୍ଟି ଏଇଠି ହିଁ ସାରୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all.